ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଟାଇମ୍ ଆସିକି ସନ୍ଧ୍ୟା ମାନେ 5ଟା ହେଇଗଲାଣି। ସନ୍ଧ୍ୟା ହେଇନି କିନ୍ତୁ 5ଟା ହେଇଗଲାଣି, ଖରା ଗଲା, ତେଣୁ ମୁଁ ବାହାରକୁ ଆସିଲି। ତ ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ମୁଁ ଆମ ଘରକୁ ଯାଇଥିଲି ମେରୁ ଯାତ୍ରାରେ। ଆଉ ସେଇଠି ମେରୁ ଯାତ୍ରାର ଭିଡ଼ିଓ ବି ଅପଲୋଡ଼ କରିଥିଲି, ତା ସହିତ ଦଣ୍ଡ ନାଚ ବି ଅପଲୋଡ଼ କରିଥିଲି, ଧୂଳି ଦଣ୍ଡ ଅପଲୋଡ଼ କରିଥିଲି। ତ ଦଣ୍ଡ ନାଚ ଭିଡ଼ିଓ ଦେଖିକି ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ଦଣ୍ଡ ନାଚ ବହୁତ ଭଲ ଲାଗୁଛି, ତା'ର ଅଲଗା ଆହୁରି ଭିଡ଼ିଓ ତୁମେ ଯେଉଁ ଅପଲୋଡ଼ କର। ତ ଆଜି ଜଣେ ଭାଇ ବି ଲେଖିଛନ୍ତି ସକାଳୁ, ଆଜି ମାନେ 15 ଘଣ୍ଟା ପୂର୍ବରୁ ଲେଖିକି କମେଣ୍ଟ ଦେଇଛନ୍ତି ଯେ ମାଳି ପାର୍ଟ ଭିଡ଼ିଓଟା ଆପଣ ଅପଲୋଡ଼ କରନ୍ତୁ। ତ ମୁଁ ଭାବୁଛି, ଯେହେତୁ କେତେ ଜଣ ଲେଖିଲେଣି ଯେ ଦଣ୍ଡ ନାଚ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ଆଉ ଅପଲୋଡ଼ କରନ୍ତୁ କରନ୍ତୁ, ତ ମୁଁ ଭାବିଲି କି ମୁଁ କରିନଥିଲି, କେବଳ ଗୋଟେ ପାର୍ଟ କରିଥିଲି, ଯେଉଁଟା ହାଡ଼ି ହାଡ଼ିଆଣି ପାର୍ଟ ଥିଲା ଦଣ୍ଡ ନାଚର, ସେଇଟା ଅପଲୋଡ଼ କରିଥିଲି। ସବୁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିନଥିଲି। ତ ମୁଁ ଭାବୁଛି କି ମାଳି ପାର୍ଟ ଭିଡ଼ିଓଟା ଅପଲୋଡ଼ କରିବି। ଦେଖନ୍ତୁ, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ଆଶା କରୁଛି। ଆଉ କ'ଣ, ଯଦି ଆମ ଚ୍ୟାନେଲରୁ ଆପଣମାନେ ଟିକେ ବି ଏଣ୍ଟରଟେନମେଣ୍ଟ ହେଉଥାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ମୁଁ ତ ଭିଲେଜ୍ ରିଲେଟେଡ଼୍ ଭିଡ଼ିଓ ସବୁବେଳେ ଅପଲୋଡ଼ କରେ। ଆଶା କରୁଛି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମାନେ ମୁଁ ଯେମିତିକି ରାତି ଅନିଦ୍ରା ହେଇକି ଯାଇକି ଦଣ୍ଡ ନାଚ ଦେଖିକି ଭିଡ଼ିଓ କରିଛି, ଭାବୁଛି ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ରାତି ଅନିଦ୍ରା ହେଇକି ଯେଉଁ ଭିଡ଼ିଓ କରିଥିଲି ତା'ର ଟିକେ ମୂଲ୍ୟ ରହିବ। ଦର୍ଶକମାନେ ଚାହୁଁଛନ୍ତି ଦେଖିବା ପାଇଁ, ଆଉ ଦର୍ଶକ ହିଁ ଭଗବାନ। ଆପଣମାନେ ଯେହେତୁ ମୋ ପାଖେ ଭିଡ଼ିଓଟା ଅଛି, ତେଣୁ ମୁଁ କାହିଁକି ଅପଲୋଡ଼ ନ କରିବି? ତ ଯାହା ହଉ, ଆପଣମାନେ ସେତିକି କମେଣ୍ଟରେ ଲେଖୁଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଅପଲୋଡ଼ କରିବି, ନିହାତି ଅପଲୋଡ଼ କରିବି ସେ ଭାଇଙ୍କ କଥା ରଖିକି। ତ ଯଦି ଆଉ ମୁଁ ବି ଏବେ ୟୁଟ୍ୟୁବରେ ପୁରା ନୂଆ, ଆଗରୁ ମୋତେ କେହି କେବେ କେଉଁଠି ଜାଣିନାହାନ୍ତି, କିଛି ନାହିଁ। ତେଣୁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ପ୍ଲିଜ୍, ଆଉ ସବସ୍କ୍ରାଇବ୍ କରିବା ପାଇଁ କିଛି ମୂଲ୍ୟ ଦେବା ପାଇଁ ଆପଣମାନଙ୍କୁ ପଡ଼ୁନି, କେବଳ ସବସ୍କ୍ରାଇବ୍ କରିବାର ଅଛି। ତ ଯଦି ବି ଏଇ ଭିଡ଼ିଓର କେଉଁ ଯେଉଁ ପାର୍ଟରୁ ଟିକେ, ଗୋଟିଏ ପାର୍ଟରୁ ବି ଯଦି ଆପଣଙ୍କୁ କିଛି ଏତିକି ଟିକେ ବି ଖୁସି ମିଳୁଛି ନା, ଏତିକି ଟିକେ ବି ଖୁସି ମିଳୁଛି ନା, ତେବେ ପ୍ଲିଜ୍ ଆପଣମାନେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆଗକୁ ଏମିତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ଏମିତି ଦେଉଥାନ୍ତୁ। ସୋ ଚାଲନ୍ତୁ ଦେଖନ୍ତୁ, ମୁଁ ଆଜି ମାଳି ପାଟ ଭିଡ଼ିଓଟା ଅପଲୋଡ଼ କରୁଛି। ଭିଡ଼ିଓଟା ବେଶୀ ଲଙ୍ଗ୍ ଯାଏ ରଖୁନି। ଜାଣିଥିବେ ତ ଦଣ୍ଡ ନାଚ ଭିଡ଼ିଓ ବହୁତ ଲଙ୍ଗ୍ ଥାଏ। ତେଣୁ ମୁଁ ଯେତିକି ଗୋଟେ ଭିଡ଼ିଓ ଯେତିକି ଟାଇମ୍ରେ ଅପଲୋଡ଼ କରିହେବ, ମୁଁ ସେତିକିରେ ଅପଲୋଡ଼ କରୁଛି। ଯଦି ଆପଣମାନେ ଚାହିଁବେ ତ ଆର ପାର୍ଟଟା ମଧ୍ୟ ଦେବି, କିନ୍ତୁ ଏଇ ପାର୍ଟଟା ଆପଣ ଫାଷ୍ଟ ଦେଖି ସାରନ୍ତୁ। ସୋ ଚାଲନ୍ତୁ ଦେଖିବା ମାଳିପାଟ ଭିଡ଼ିଓଟା, ଆଉ ଜମାରୁ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ସାଲାକା ବାଉଳ।
ଆସ ଆସ ସର୍ବସଙ୍ଗୀ। ମନ ଆନନ୍ଦରେ ବୁଝିବା ଗୋସାଇ। ସେ ଅଭୟ ବରଦାୟକ ଉମାପତି ମହେଶ, ଉମାପତି ମହେଶ, ଚକ୍ଷୁ ବରଦାୟକ ଲୋକେ ପୁରାଣ। ପୁତ୍ରକୁ ପୁତ୍ର ପ୍ରଦାନ କରୁଛନ୍ତି ଈଶ୍ୱର, କରୁଛନ୍ତି ଈଶ୍ୱର। ଭୟ ସୁଲକ୍ଷଣୀ ହୋଇ ପୂଜି ତାଙ୍କ। ଅରୁଆ ଚାଉଳ ସାଙ୍ଗରେ ଦୁଦୁରା କୁସୁମ ସାଙ୍ଗରେ ଗୁଡ଼। ଆସ ଆସ ବ୍ରଜ
ନମସ୍କାର, ନମସ୍କାର।
ଆରେ, ଆଜି ମୁଁ ଏଇ ମନ୍ଦିରକୁ ନୂଆଗିରି ଆସିଛି।
ଦାଦା, ନମସ୍କାର, ନମସ୍କାର ଦାଦା।
ନମସ୍କାର। ଆରେ, ଆଜି ସୋମବାର ଅଛି। କେତେ ନା କେତେ ଆସିବେ। ମୋ ନାତି କେତେ ପଇସା ଘଡ଼ିବୁ।
ଆଜି କଥା ଜାଣିଛୁ କଥା, ଗଣେଶ ଲାଗିଛି, ଶ୍ରୀ ଗଣେଶ। ଖାଲି ଝିଅମାନେ ସବୁ ଆସିକି ଆମେ ଖାଲି ତୋତେ ଖାଲି ଫୁଲ ମାରିକି ଦର୍ଶନ କରିବେ, ଯିବେ।
ସାଇଜ।
ଆଇର ନୂଆ ସାଇଜ ଆଉ ଦିଅ କଣ ଏଇଟା? ହଉ ଏ ଦିଅ ପଚାର କଣ କରିବା?
ଆରେ ଗୋଟେ ଗୋଟେ ଆମର ନାଁ ପଚାରିବେ, ପାଣି ମିଶେଇ ଦବା।
ମିଳେଇଦବା କ୍ଷୀର ହେଲା ଘରକୁ ଦବା। ହଉ ଦିଅ, ତୋ ନାଁ କହିଲୁ।
ରଙ୍ଗ ଦେବୀ ଶୁଣ ମାଳି କୁମର, ଆଉ ଟିକେ ପାଣି ଢାଳିବୁ ରେ ମୋର ଘଇ ତାପରେ।
ଏ ଦିଅ, ଦିଅ, କହିତା ନା କଣ? କଣ ଫୁଲ? ମା କୁଆକୁ ନଉନୁ ଶଳା, ମୁଁ ଦେଖୁନି ଆଉ।
ତୋ ବାପ କିଏ, ମୋ ବାପ କିଏ?
ଏ ଶଳା, ଭାଇ ଏକା।
ତୋ ବାପ ଯାହା, ମୋ ବାପ ତାହା।
ଏକା। ହଁ।
ତୋ ମାଉସୀ କିଏ, ମୋ ମାଉସୀ କିଏ?
ଏକା। ତୁମ ଭୁଲ ବାଡ଼ି ପଚାରୁଛୁ, କହୁଛୁ, ମୁଁ ଶୁଣୁଛି ଆଉ।
ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ?
ଏ ଶଳା, ଏ ଶଳା, ଭାଇ ଦେଖୁନ ଶଳା, କୁଳ ସାପ ନେଇକି ମୋ ମିଶିକି ନେଇ ଶଳାଟା। କଣ ଠିକ ତମେ ନାଚ ଖାଇପାରିବି? ତୋର ଦୁର୍ବଳ ପେଲି ହେଲା ନା? ସାପ ଦେଖିବୁ କଣ? ଏଇଟା ଦରକାର ସାପ ହେଇଦେବି, କଣ ଚେଷ୍ଟା କରିବି ଆଉ। କଣ କହୁନାହାନ୍ତି?
ମୋ ନାଁ ହଉଛି ନିଶା ମହାରଣା।
ଫସା ମହାରଣା? ଫସା ମହାରଣା ହେଲା କଣ ନାମ?
ନିଶା ମହାରଣା।
ନିଶା ମହାରଣା ନା ଫସା ମହାରଣା?
ଫସା ମହାରଣା କୋଉଟା?
ନିଶା ମହାରଣା।
ନିଶା କି ନିଶା ଲୋ?
ଗଞ୍ଜେଇ ନିଶା, ବେଡ ନିଶା, ସବୁ ନିଶା।
ଏ ମାଲୋ, କେଡ଼େ ସୁନ୍ଦର ଝିଅ।
ତମ ଘରକୁ ଯିବି, ବାହାରିବି।
ଏ ତମକୁ ହିଷ୍ଟ୍ରିଆ ଧଇଲା ନାଇଁ?
ହିଷ୍ଟ୍ରିଆ ଆଉ କହିଲା ମୋ ଘରକୁ ଯିବ, ମୋ ଘରେ ମତେ ପକେଇବୁ ନା ତା ରାତି ବେଳା ଆମେ ଜାଣିଛୁ। ଏ ତମ ନାଁ କଣ କହିଲା?
ରାଧିକା ନାମଟି ମୋର ହେ, ଶୁଣ ମାଳି କୁମର, ଶୁଣ ମାଳି କୁମର, 108 ପତ୍ର ଚଢ଼ା ହେ ଶିବଲିଙ୍ଗ ଉପରେ।
ଏ ରାଣା ଅଧା।
ମାଳି ହବ ତମ ନା ଟିକେ ଶୁଭୁନି କି? ତା ନାଁ ହଉଛି ରାଧା।
ଅଧା।
ରାଧା, ରାଧା, ରାଧା।
ନାଟିଆ, ଆମର ଚାରିପଟେ ଠାକୁର ଅଛନ୍ତି, ଦର୍ଶନ କରେଇ ଆଣେ।
ବୁଲି ଆଣିବି। ଏଟା କଣ ଗୋଟେ ଶୋଇଲା ନା?
ତମେ ଅରୁଆ ଭୋଗ ଖାଇକିରି ଶୋଇଥିଲ ଏଇ କମଲା ବୁଲିଆ। ତୁମେ କେକେରେ ଆସିଲ, ମୁଇଁ ଜାଣିପାରିଲିନି ମା। ତମେ କଣ ଏଇନେ ଭୋଗ ଖାଇଥିଲ ପେଟେ?
ଛୁଆ ହଉନି, ଯେତେ ବାମ୍ଫ ନେଲେ ବି ହଉନି। କିଆ ପାଇଁ ମା କହିଲୁ ଟିକେ?
ତା ସାଥେ ତତଉଥିଲୁ।
ଗୌର ଘରେ ଘରେ ତ ଦେଲି ମା। ହଁ।
ରାତି 12ଟାରେ ସାହୁ ବାବୁ ଜଣ ତାକଡ଼ି ଯିବୁ ତ ଟେଷ୍ଟ ହବ।
ତମେ ଯୋଉ ଦୁଷ୍ଟ ହଉଛ, ମୁଇଁ ବ୍ରହ୍ମାଣ୍ଡରେ ପ୍ରଭୁ ଦେଖୁନି। ଆର ଝିଅ କଣ ତମେ ହେଇଦିନି ଆଇଛ କୁହ।
କଣ କରିବୁ ତମେ?
ତମେ
ଆସୁନ ତୁ ବାହାରୁଛି। ମୋଟେ ମୋଟେ।
Oh my God!
ଇଏ ମା, ଯୋଉ କମ କମ ତମେ ହଉଛ,
କଟିବ।
ମୋ ଦେହ କଣ ହେଇଯାଉଛି।
ସକାଳେ ଯିବ ମାଗଣା ହେଲା।
ଏ ବାବୁ, କହିଲା ଦିଅ ମତେ ପଇସା। ଦିଅ ବା ସଭାପତି କରା ମନ୍ଦିର ତା ଆଳୁ ତ ପାଉଛ ଇନେ ଲମ୍ବା ଲମ୍ବା ପୁଣି ଆମକୁ ମାଗୁଛ।
ଏ ରାନ୍ଧିଛ ମୋ ବାବୁ।
ସବୁ ଦିଅ।
ଏ ରାନ୍ଧିଛ, ଏ ବାବୁ କାଇ।
ଏ ଉଖୁଡ଼ା ବେଲା ବେଲା ବଢୁଆ ଜଳଖିଆ କରା ଖାଉଛ, ଆହୁରି ଖୋଜୁଛୁ ପଇସା।
ମୋ ମନ୍ଦିର କିନ୍ତୁ ହଉଛି ଫକୁରୁ ଫାକୁରୁ।
ଆଗେ ତମେ ଏଇଠି ମନ୍ଦିରରେ କଜିଆ କରିବ କି ଆଉ? ଖାଲି କମ କମ ଆଉ।
ଭାଇ କାଢି ନବ, ଆମେ ଯାଉଛୁ।
କହିଲା ବୋପା ମନ୍ଦିର ଭେରିଆ ଆମେ ଯାଉଛୁ। ଛୁଆ କେତେ ଗୁଫୁରିଆନି। ଏ ପୁଅ, ଆଜି କାଟି ଦବା।
ରାମ୍ପି ଦବା।
ଆରେ ଦକ୍ଷିଣା ତ ଦେଇ।
ଏ ଦୁଷ୍ଟ ମାନେ।
ଶଳା, ମୁଇଁ କଉଡ଼ି ପାଣି ମନ୍ଦିରକୁ ଆସୁଥିଲି, ମୋ କଥା ରହୁନାହିଁ। ହବନି ମାରିବେ।